ଜଳକେଳି ମହୋତ୍ସବରେ ନଡ଼ିଆ ଗଛ ଉପହାର। କଟକ ଜିଲ୍ଲା Narasinghpur block social service organisation Dream Star ପକ୍ଷରୁ 18ତମ ଜଳକେଳି ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆନ୍ତଃ ବିଦ୍ୟାଳୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପ୍ରଶଂସାପତ୍ର ସହିତ ନଡ଼ିଆ ଗଛ ଉପହାର ଦିଆଯାଇଥିଲା। ପିଲାଙ୍କୁ ନଡ଼ିଆ ଗଛ ଦେଇ ଆୟୋଜକ ସଂଗଠନ ପକ୍ଷରୁ ଗୋଟିଏ ଗଛ ଲଗାନ୍ତୁ ଓ ପରିବେଶକୁ ସୁସ୍ଥ ରଖନ୍ତୁର ବାର୍ତ୍ତା ଦିଆଯାଇଥିଲା। ଶେଷରେ ସୁନାମଧନ୍ୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ରଙ୍କ ଗ୍ରୁପ୍ ଦ୍ୱାରା ଭଜନ ପରିବେଷଣ ହୋଇଥିଲା।
18ତମ ଜଳକେଳି ମହୋତ୍ସବରେ ଆମର ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ଏ ବର୍ଷ ନଡ଼ିଆ ଚାରା ପୁରସ୍କାର ହିସାବରେ ଦିଆଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ପିଲାମାନେ ବୃକ୍ଷରୋପଣ ପ୍ରତି ସଚେତନତା ରହିବେ ଏବଂ ଯେହେତୁ ନଡ଼ିଆ ଗଛ 100 ବର୍ଷ ବଞ୍ଚେ ଏବଂ ବଞ୍ଚିବା ଭିତରେ ସମାଜ ପାଇଁ ବହୁତ କିଛି କରିକି ଯାଇଥାଏ, ତେଣୁ ଏଇ ପିଲାମାନେ ମଧ୍ୟଙ୍କର ଦୀର୍ଘ ଆୟୁ ଆମେ କାମନା କରୁଛୁ। 100 ବର୍ଷ ଧରି ସେମାନେ ବଞ୍ଚନ୍ତୁ ଏବଂ ସମାଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସେମାନେ ଯୋଗଦାନ କରନ୍ତୁ।
ଜଳକେଳି ମହୋତ୍ସବରେ ନଡ଼ିଆ ଗଛ ଉପହାର। କଟକ ଜିଲ୍ଲା Narasinghpur block social service organisation Dream Star ପକ୍ଷରୁ 18ତମ ଜଳକେଳି ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆନ୍ତଃ ବିଦ୍ୟାଳୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପ୍ରଶଂସାପତ୍ର ସହିତ ନଡ଼ିଆ ଗଛ ଉପହାର ଦିଆଯାଇଥିଲା। ପିଲାଙ୍କୁ ନଡ଼ିଆ ଗଛ ଦେଇ ଆୟୋଜକ ସଂଗଠନ ପକ୍ଷରୁ ଗୋଟିଏ ଗଛ ଲଗାନ୍ତୁ ଓ ପରିବେଶକୁ ସୁସ୍ଥ ରଖନ୍ତୁର ବାର୍ତ୍ତା ଦିଆଯାଇଥିଲା। ଶେଷରେ ସୁନାମଧନ୍ୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ରଙ୍କ ଗ୍ରୁପ୍ ଦ୍ୱାରା ଭଜନ ପରିବେଷଣ ହୋଇଥିଲା।
18ତମ ଜଳକେଳି ମହୋତ୍ସବରେ ଆମର ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ଏ ବର୍ଷ ନଡ଼ିଆ ଚାରା ପୁରସ୍କାର ହିସାବରେ ଦିଆଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ପିଲାମାନେ ବୃକ୍ଷରୋପଣ ପ୍ରତି ସଚେତନତା ରହିବେ ଏବଂ ଯେହେତୁ ନଡ଼ିଆ ଗଛ 100 ବର୍ଷ ବଞ୍ଚେ ଏବଂ ବଞ୍ଚିବା ଭିତରେ ସମାଜ ପାଇଁ ବହୁତ କିଛି କରିକି ଯାଇଥାଏ, ତେଣୁ ଏଇ ପିଲାମାନେ ମଧ୍ୟଙ୍କର ଦୀର୍ଘ ଆୟୁ ଆମେ କାମନା କରୁଛୁ। 100 ବର୍ଷ ଧରି ସେମାନେ ବଞ୍ଚନ୍ତୁ ଏବଂ ସମାଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସେମାନେ ଯୋଗଦାନ କରନ୍ତୁ।